ଗାଇସ୍, ତ ଦେଖିପାରୁଥିବ, ଆମେ ଏখানে ଯାଉଛୁ କଲେଜ, ଆଜି ଯାଉଛେ ପିକନିକ୍। ତ କେତେ କୁହୁଡ଼ି ହେଇଛେ ଦେଖ, ଆମେ କିଛି ଜଣା ନା ପଡ଼ବା ବି ଆଗକେ ପଛକେ, ତ ବହୁତ ଧୀରେ ଧୀରେ ଯିବାର ପଡୁଛି। ପୁରା ସତ୍ୟ ବଚନ ଏମାନେ କହୁଛନ୍।
ତମର ଦାଢ଼ି ନକେ ବୟସ ପଡ଼ିଗଲାନ।
ଆଉ ଇତାକୁ ଦେଖ, ଇତାକୁ। ଆଉ ପୁରା କେତେ କୁହୁଡ଼ି, ପୁରା ବିଲକୁଲ ଜଣା ନା ପଡ଼ବା। ଭାଇ, ପୁରା ଦେଖିପାରୁଥିବ କେନ୍ତା କୁହୁଡ଼ି ହେଇଛେ। ତ ଏଇଟା ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ ଭାଇ, ଏନ୍ତା ପୁରା କୁହୁଡ଼ିରେ ଆଜ୍ କଲେଜ ଫାର୍ଷ୍ଟ ପହଲା ଦିନ ହିଁ ଆଜି ଏନ୍ତା କୁହୁଡ଼ି ହେଇଯାର ଯାଉଛୁ। ତ ସବକୁ ପୁରା ସବ୍ ଖୁସ୍ ଅଛୁଁ। ଆର୍ ଇହାଦେ ସିଧା ପହଞ୍ଚି ଗନୁ ଆମେ ବସ୍କେ। ତ ବସ୍ ଲାଗିଥିଲା, ଡାଇରେକ୍ଟ ଲେଟ୍ ହେଇଥିଲା ନ ବୋଲେ ଚାଲ ଚାଲ ବୋଇଲେ, ତ ଜଲ୍ଦି ପଲେଇ ଆଇନୁ ବସ୍ ନୁ ବସିକିରି। ଏଟା ଟିକେ ଗାନା ବାଜନା ଚଲୁଛେ, ତ ସାଉଣ୍ଡ ଅଫ୍ କରାହେଇଛେ, ଆର୍ ଏଟା ଟିକେ ଏନ୍ଜୟ ଚାଲିଛେ। ଯେନ୍ ଜାଗାକେ ପହଞ୍ଚିବାର ଥିଲା, ସେ ଜାଗାକେ ପହଞ୍ଚିନୁ। ତ ଦେଖିପାରୁଥିବ ଯେନ୍ତା ମନ୍ଦିର ଗୁଟେ ଏରିଆ। ତ ଆମେ ଆଇଛୁଁ ଭାଇ ଆଜି ମେଟାକାନି ମନ୍ଦିର, ଆମର୍ ପିକନିକ୍ ଆମର୍ କଲେଜ ତରଫରୁ, ସତଲମା କଲେଜ ତରଫରୁ ଆଜି ଆମେ ଆଇଛୁଁ ମେଟାକାନିକେ ପିକନିକ୍। ତ ଇହାଦେ ଆମେ ଯାଉଛୁଁ ପହେଲା ଟିକେ ମେଟାକାନି ମା'କେ ଦର୍ଶନ କରବାର୍ ଲାଗି। ତ ଇନୁ ପୂଜା ସାମାନ ନେବାର୍ ଲାଗି କହୁଛନ୍, ତ ଟିକେ ବୁଲସୁଁ, ତାପରେ ନେମୁ ପୂଜା ସାମାନ ଆଉ ପୂଜା କର୍ମା, ସେନୁ ଆଏମା। ତ ଇଟା ମନ୍ଦିର ଆଉ ଇଟା ଗୁଟେ ବରଗଛ ଏ ଦେଖ, ତ ବହୁତ ଇନୁ ନଡ଼ିଆ ଉଲା ହେଇଛେ। ତ ଇଟା ଯେ ମାନେ ବଦି ଥିସନ୍ କିନି, ତ ସେମାନେ ଇଟା ନଡ଼ିଆ ଉଲାସନ୍। ଆଉ ଆଜ୍ ଭିଡ଼ଟା ପୁରା ବହୁତ କେନ୍ଥିର୍ ଲାଗି ଯେ ପିକନିକ୍ କରି ଆଇଛନ୍ କିନି ବହୁତ ଲୋକ୍, ତ ଭିଡ଼ ତ ସେଥିର୍ଲାଗି ଟିକେ ଜବର୍ ହେଇଛେ। ତ ଆମେ ଫିର୍ ବି ଚାରିଟା ଆମେ ପଲେଇଗଲୁ ଟିକେ ଦର୍ଶନ କରବାର୍ ଲାଗି, ଯେନ୍ତା କଲେ ଦର୍ଶନ କର୍ମା। ତ ଦର୍ଶନ କଲେ ତ ସାମାନ ନେବାର୍ ପଡ଼ବା ନା, ଫୁଲ୍ ଫୁଲା। ତ ଏଟା ସବୁ ଡାଲିଆନୁ ଗୁଟେ ଘିନଲୁ ଏଟା ମହାପ୍ରଭୁ ଜୟ ମା ମେଟାକାନି। ତ ଏଟା ପହେଲା ଦେଖ ଫଟୋଟା କେନ୍ତା ଆସିଲା। ତାପରେ ଏଇଟା ଯେ ହଉଛେ ପିକନିକ୍ ସ୍ପଟ୍ ମାନେ, ତ ଇନୁ ସବ୍ ବହୁତ ଆଡ଼ୁ ଆଇଛନ୍, ତ ସେନୁ ଭୁଜି କରୁଛନ୍। ଆମରଟା ବି ଗୁଟେ କନକେ ଅଛି। ତ ଇଟା ପହେଲା ଗଲୁ ଖୁନ୍ ମୋର୍ ସାଙ୍ଗମାନଙ୍କୁ ଇଟା ପହେଲା ମଜା ବାଲି ଗୁଟେ ଦେଇଦେଲେ କି ଏଟା କାଣା ଖିରି ବନେଇଥିଲେ କାଁ ସେ ପୁଡ଼ି ଯାଇଛେ ବେଲେ ସେଥିର୍ଲାଗି। ତ ଇନୁ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛେ ତାକର୍। ତ ମୁଇଁ ବି ଯିମା ଟିକେ ବୋଲି ଭାବିଛେଁ ପାସ୍କେ ଡ୍ୟାନ୍ସ କରବାର୍ ଲାଗି। ମତେ ତ ଏନ୍ତି ଡ୍ୟାନ୍ସ ନା ଆସେ ଯେ ସୋ ଯିମି। ଆଉ ଇନୁ କେନ୍ତା ଶୁଇଛନ୍। ତ ଇହାଦେ ଇଆଡ଼େ ଦେଖ ରନ୍ଧା ହଉଛେ, ତ ମୁଇଁ ଟିକେ ପାସ୍କେ ପଲେଇଗଲି, କାଣା କାଣା ରନ୍ଧା ହଉଛେ ଟିକେ ଦେଖମା ବୋଲିକିରି। ତ ପିକନିକ୍ ହେଇଛେ, ଟିକେ ରନ୍ଧା ବଢ଼ା ଟିକେ ନାଇଁ ଦେଖିଲେ ଭଲ୍ ଲାଗ୍ବା କେଁ? ଇଏ ବାବୁରେ, ଏଇଟା ଡାଇରେକ୍ଟ ଚିକେନ୍ ମାଡ଼ ହଉଛେ, ଡାଇରେକ୍ଟ ଚିକେନ୍ କଷୁଛନ୍। ତ ଇହାଦେ ଟିକେ ଫିର୍ ଏନ୍ଜୟ କରିଦଉଛନ୍। ଆଉ ଏଇଟା ହଉଛନ୍ ପବନ, ବର୍ଥଡେ ବୟ ଆଜି, ତ ହ୍ୟାପି ବର୍ଥଡେ ପବନ। ଆଜ୍ ପିକନିକ୍ ଦିନ ତାକର୍ ବର୍ଥଡେ ଥିଲା, ଖତରନାକ ଦିନଟେ। ତ ମୋର୍ ଡ୍ୟାନ୍ସ ଟିକେ ଦେଖି ଦଉଛ, ହଁ, ଟୁଙ୍ଗ ଟାଙ୍ଗ କିଛି ମୁଇଁ କିଛି ନାଇଁ ଜାନେ। ଆର୍ ଫିର୍ ଦେଖିଦେଲି ରନ୍ଧା ବଢ଼ା ଚାଲିଛେ କାଣା କାଣା। ଆଉ ମସଲା ମୁସଲି ବନେଇକିରି ଆନିଛନ୍, ବନେଇକିରି ଟିକେ ମସଲା ନାଇଁ ଦେଲେ ଭଲ୍ ନାଇଁ। ତ ଏଇଟା ଟିକେ ସ୍ପଟ୍ ଟିକେ ତାହାକେ କହିଦେଲେ ବୋଲେ ତ ଧନିଆ ପତର୍ କାଟବାର୍ ଲାଗି, ତ ବିଚରା ଧନିଆ ପତର୍ କାଟୁଛେ ଇହାଦେ। ଆଉ ହାଏ ଟିକେ କର୍ ବୋଇଲେ ହାଏ କରିନଉଛେ ଧନିଆ ପତର୍ କାଟୁ କାଟୁ। ତ ଇଆଡ଼େ ସାଧା ବାଲା ଲାଗି ପନିର୍ ଆର୍ ଆମର୍ ଲାଗି ଚିକେନ୍ ହେଇଛେ ସିଆଡ଼କେ। ସେଟା ରାନ୍ଧୁଛନ୍ ଏଇଟା ପନିର୍ ସାଧା ବାଲକର୍ ଲାଗି। ଆଉ ଫିର୍ ବି ଇଆଡ଼େ ଆମର୍ ଯାହା ଡ୍ୟାନ୍ସ ପାର୍ଟି ଅଛନ୍, ସବୁ ନାଚୁଛନ୍ ନ। ତ ଆମେ ତାପରେ ଇଆଡ଼େ ବୁଲି ଯାଇଛୁଁ। ଆଉ ଆମର୍ ବର୍ଥଡେ ବୟ ଯେନ୍ଟା ପବନ, ସେମାନେ ମଗେଇଛନ୍ ଟିକେ ଆଜି ବାଦାମ ସେକ୍। ତ କାଣା କାଣା ଖର୍ଚ୍ଚା କରବ ଚାଲ ବୋଇଲେ ଯେ ଚାଲ ଖର୍ଚ୍ଚା କରମି ବୋଇଲେ। ତ ଆସିଛୁଁ ଏଇଟା ପିଇବାର୍ ଲାଗି ବାଦାମ ସେକ୍।
दे दो एक ठो।
देंगे, देंगे, रुको।
मैंने कभी ट्राई किया नहीं था, ये फर्स्ट टाइम है।
और कहाँ से आज हिंदी हो गए सब लोग?
अरे ये भैया हिंदी है तो हम क्या करें?
हाँ, समझ में ऐसा है क्या? संबलपुरी भी समझते हैं?
ସମ୍ବଲପୁରୀ ବୁଝିଲା ତ?
ବୁଝିବେ ନା।
ବୁଝବା କାଁ ହଉଥିଲା ସମ୍ବଲପୁରୀ? ହଁ? ସମ୍ବଲପୁରୀ।
ତ ତାପରେ ସବୁଟା ଆମେ ଗ୍ଲାସେ ଗ୍ଲାସେ ଏଇଟା ଆନି ପକାନୁ ବାଦାମ ସେକ୍, ଟିକେ ହେତେ ଭଲ୍ ନାଇଁ ନା ଭାଇ। ଚଲବା ଫିର୍ ଚଲେଇଦେନୁ ଆର୍ ଏଇଟା ପଲେଇ ଆନୁ, ଖାଇବାର୍ ଲାଗି କହିଲେ, ଫୋନ୍ କରିଥିଲେ ବେଲେ ଏଇଟା ପଲେଇ ଆନୁ ଆର୍ ବସି ଆନୁ ସବୁ ଖାଇବାର୍ ଲାଗି। ତ ଆମର ଯେନ୍ଟା ସାର୍ ମାନେ ପହେଲା ବାଣ୍ଟୁଛନ୍ ଆମକୁ ସବକୁ, ବସ ଆମେ ବାଣ୍ଟମୁ ବୋଇଲେ। ତାପରେ ସେମାନେ ବସଲେ ଆମେ ବାଣ୍ଟମା ନା, ତ ଖାଇବାର୍ ଲାଗି ଦେମା। ସେଥିର୍ଲାଗି ସବୁ ଆମର ଦୋସ୍ତ ଲୋକ୍ ଯାହା ଅଛନ୍ ସବୁ ବସ୍ନୁ ଗୁଟେନୁ। ଆଉ ଏଇଟା ପୁରା ସବ୍ ଦେଖ କେତେଟା ଆଜ୍ ପିକନିକ୍ ଯାଇଛନ୍, ସବ୍ ଅଛନ୍ ପିଲା ଟୁକେଲ୍ ସିଆଡ଼େ, ସିଆଡ଼େ ଟୁକେଲ୍ ମାନେ, ଆମେ ଇଆଡ଼େ ପିଲାମାନେ ବସିଛୁଁ। ଆଉ ସବ୍ ଖାଉଛୁଁ, ଗିଲୁଛୁଁ ବୋଲ ତ। ତ ସବୁ ଦେଖିପାରୁଥିବ ଏନ୍ତା ହିଁ ଚାଲିଛେ। ଆର୍ ଏଇଟା ଟିକେ ଖାଇ ପିଇ ସାରିଲା ପରେ ପ୍ରୋଗ୍ରାମ୍ ଟିକେ କରିନେନୁ ନଚା ଡେଗା। ଆଉ ତାରପରେ ଯିମା ନା, ମେମୋରି ଟିକେ ଥାଉ ନା ଭାଇ, ସବୁ ସବକରଟା ଥିବା ଟିକେ ଟିକେ ଫଟୋ ନା। ତ ସେଥିର୍ ଲାଗି ଆମର ଏଇଟା କଲେଜର ବାକି ଷ୍ଟାଫ୍ ମାନେ ଏଇଟା ଟିକେ ଡ୍ୟାନ୍ସ କରୁଛନ୍, ସବକୁ ଏନ୍ଜୟ କରବାର୍ ଲାଗି। ଆର୍ ପିକନିକ୍ କେନ୍ଥିର୍ ଲାଗି ଆକ୍ଚୁଆଲି ଏନ୍ଜୟ କରବାର୍ ଲାଗି ଆଏସନ୍ ନା, ସେଥିର୍ ଲାଗି ଏନ୍ଜୟ ଟିକେ ଚାଲିଛେ। ଆଉ ତାରପରେ କହିଲେ କି ଯିମା ପୂଜା ଡୁମରି ବୋଲିକି, ତ ଏଇଟା ପଲେଇ ଆଇଲୁ ପୂଜା ଡୁମରି। ଆଉ ପୂଜା ଡୁମରି ଆହୁରି ଭିଡ଼ିଓ ଥିଲା ଭାଇ, କାଁ କର୍ମା, ଭିଡ଼ିଓ ହେଲା ନାଇଁ କି ଡିଲିଟ୍ ହେଇଗଲା, ସେଟା ନାଇଁ ପାଇବାର୍ ଭିଡ଼ିଓ। ତ ଯେତେ ଅଛି ଏଇଟା ରୁଦ୍ରର ଫୋନ୍ରେ ଯାହା ବନା ହେଇଥିଲା, ତ ସେତେ ସବୁ ଏଇଟା ଭିଡ଼ିଓ। ଲେକିନ୍ ପୂଜା ଡୁମରି ବଢ଼ିଆ ନାଇସ୍ ପ୍ଲେସ୍ ହେ ଭैया, ମସ୍ତ ଲାଗଲା। ରୁଦ୍ରଟା ଦେଖୁଛେ ଟିକେ କେନ୍ତା କରୁଛନ୍ ଯେ। ଆଉ ଏଇଟା ଗୁଟେ ମନ୍ଦିର ଅଛି ପୁରା ଉପରକେ ଯେନ୍ ଚଘବ, ଆଉ ଉପରୁ ପୁରା ସିନ୍ ଦେଖ କେନ୍ତା ଖତରନାକ ଦିଶୁଛେ ଯେ। ବହୁତ ଉଞ୍ଚା ଅଛି ଟିକେ, କେତେ ଉଞ୍ଚା ମୁଇଁ ବି ନାଇଁ ଜାନି, ଲେକିନ୍ ଉଞ୍ଚା ଅଛି। ଆଉ ଇନୁ ପୁରା ସବ୍ ଚଘିଛନ୍, ପିଲା ଟୁକେଲ୍ ସବ୍ ଚଘିଛନ୍। ଆଉ ମସ୍ତ କେନ୍ଦ୍ରି ବୁଲିକିରି ଯିମା। ତ ଗୁଟେ ସବୁ ଆସିଯା ତ ପୂଜା ରୁମ୍ ଟିକେ ଭଲସେ ନା ଦେଖିଲେ ବି ଭଲ୍ ନାଇଁ ଲାଗେ। ତ ଉପରୁ ଟିକେ ବନେଇକିରି ବନେଇ କେଁ ଦେଖିଲୁ, ଦେଖି ଦେଖି ବନେ ଅଧା ଘଣ୍ଟା ଦେଖିଦେଲୁ। ସବୁ ପୁରା ଲାଷ୍ଟ ମେମୋରି ଗୁଟେ ରଖବାର୍ ଲାଗି ତ ଚାଲିଛେ ଏଇଟା ସୁଟିଂ। ଏବେ ଏଇଟା ଆଇଲୁ ପିକନିକ୍ ନୁ, ଆଉ ଏଇଟା ସିକିଟି ଚୌକ୍ ଅଟକିଛୁଁ, ଟିକେ ଚା ପାନି ପିମା ବୋଇଲେ ରୁଦ୍ର, ତ ଅଟକିଛୁଁ, ଏଇଟା ଚା ଟିକେ ପିଉଛୁଁ। ଆଉ ଏଇଟା ସିଆଡ଼େ ଗୋଟେ ବ୍ଲଗିଂ ସୁଟ୍ ଚାଲିଛେ ସେ, ଲେକିନ୍ ସେମାନେ ନା ଛାଡ଼ନ୍, ସୋଚ୍ ବନଉଛନ୍ ଟିକେ। ଆଉ ଇଆଡ଼େ ମୋରଟା ଚାଲିଛେ, ସିଆଡ଼େ ସେ ତାଙ୍କରଟା ଦେଖିପାରୁଥିବ କେନ୍ତା ଦିଶୁଛେ। ଆଉ ଏନ୍ତା ଗୋଟେ ମେମୋରି ଥିଲେ ହିଁ ଭଲ୍ ଲାଗ୍ବା ନା।